ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁଲାଇ ମାସ 16 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହିତ ଯଦି ଅଧିକ ଭଲ ଲାଗେ, ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଘରେ ବସି ଗେମ୍ ନ ଖେଳିକି, କାହାକୁ ରିଫର ନ କରିକି ଅତି ସହଜରେ ଯଦି ଦୁଇ ପଇସା କମାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନରେ ଅନଲାଇନ୍ ଅର୍ଣ୍ଣିଂର ଭିଡ଼ିଓ ରହିଛି, ଥରୁଟେ ସମସ୍ତେ ଦେଖିନେବେ। ବଡ଼ ଖବର, ରାଗିଂ ପାଇଁ ରାଜ୍ୟ ସରକାର ଲାଗୁ କରିବେ କଠୋର ଆଇନ, ଜାରି ହେବ ହେଲ୍ପଲାଇନ୍ ନମ୍ବର। ତେବେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଏହାରି ମଧ୍ୟରେ ପାଖାପାଖି 2 ସପ୍ତାହ ପୂରିବାକୁ ବସିଥିଲେ ହେଁ ମୃତ୍ୟୁ ପଛର ରହସ୍ୟ ଏଯାଏଁ ଉନ୍ମୋଚିତ ହୋଇପାରିନାହିଁ। ସୁଇସାଇଡ୍ ନୋଟ୍ରେ ରୁଚିକା ଯେଉଁ ତିନି ଜଣ ସିନିୟର ଛାତ୍ରୀଙ୍କ ନାମ ଉଲ୍ଲେଖ କରିଥିଲେ, ସେମାନଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ବି ପୋଲିସ ପାଇପାରିନାହିଁ। ତେବେ ରାଜ୍ୟରେ ଏନେଇ ଖୁବ୍ ଶୀଘ୍ର ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ ଓ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏନେଇ ଜିଲ୍ଲାପାଳମାନଙ୍କ ସହାୟତା ଲୋଡ଼ାଯିବ ସହ ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି, 30ଟି ଜିଲ୍ଲାରେ ହେବ ପବ୍ଲିକ୍ ସାଇନ୍ସ ପାର୍କ। ତେବେ ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। କଲିକତାରେ ଥିବା ସାଇନ୍ସ ସିଟି ଭଳି ଏହା ପ୍ରତିଷ୍ଠା କରାଯିବ। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁମୋଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ସଂସଦରେ ରଦ୍ଦ ହେଲା ଧାରଣା ଓ ବିକ୍ଷୋଭ, କଂଗ୍ରେସ ସମୟରେ ବି ଜାରି ହୋଇଥିଲା ଏପରି ଆଦେଶନାମା। ତେବେ ସଂସଦରେ ଅସାମ୍ବିଧାନିକ ଶବ୍ଦ ଉପରେ କଟକଣା ଲଗାଇବାକୁ ନେଇ ରାଜନୀତି ଏବେ ଜୋର ଧରିଥିବା ବେଳେ ଶୁକ୍ରବାର ସଂସଦ ଭବନ ପରିସରରେ ଧାରଣା ଓ ବିକ୍ଷୋଭ ଉପରେ ମଧ୍ୟ କଟକଣା ଲଗାଯାଇଛି। ସଂସଦ ଭବନ ପରିସରରେ ପୂର୍ବଭଳି ଆଉ ଧାରଣା, ବିକ୍ଷୋଭ ଓ ଉପବାସ ତଥା ଧାର୍ମିକ ଉତ୍ସବ କରାଯାଇପାରିବ ନାହିଁ। ମୌସୁମୀ ଅଧିବେଶନ ଆଗରୁ ସଂସଦରେ ଧାରଣା ଦେବାକୁ ଅନୁମତି ଦିଆଯିବ ନାହିଁ ବୋଲି ଗତକାଲି ରାଜ୍ୟସଭା ମହାସଚିବ ଜାରି କରିଥିବା ଆଦେଶରେ ଉଲ୍ଲେଖ ରହିଛି। ଡିଜିଟାଲ ମିଡିଆକୁ ନିୟନ୍ତ୍ରଣକୁ ଆଣିବେ କେନ୍ଦ୍ର ସରକାର। ଏଣିକି ରେଜିଷ୍ଟ୍ରେସନ ବାଧ୍ୟତାମୂଳକ, ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଭାରତରେ ଦିନକୁ ଦିନ ଡିଜିଟାଲ ମିଡିଆର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଯିଏ ନାହିଁ ସିଏ ଏକ ୱେବ୍ ମିଡିଆ ଖୋଲି ତାହାକୁ ନିଜସ୍ୱ ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟରେ ବ୍ୟବହାର କରୁଛି, ଯାହାକୁ ନେଇ ଦେଶରେ ବିଭିନ୍ନ ସମୟରେ ଜନତା ବିରୋଧ ମଧ୍ୟ କରୁଛନ୍ତି। ଏବେ ଏହା ଉପରେ ଲଗାମ ଲଗାଇବା ପାଇଁ ସରକାର ପ୍ରୟାସ କରୁଥିବାର ଜଣାପଡ଼ିଛି। ଆଉ ଖୁବ୍ ଶୀଘ୍ର ଏଥିପାଇଁ ଆଇନ ପ୍ରଣୟନ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ବ୍ୟାଙ୍କ ବଢ଼ାଇଲା ସୁଧର ଦର, ବଢ଼ିବ ଇଏମ୍ଆଇର ବୋଝ। ତେବେ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଏବେ ଏସ୍ବିଆଇ ମଧ୍ୟରେ ଲୋନ୍ ମହଙ୍ଗା ହେବ ଏବଂ ନୂଆ ପୁରୁଣା ଗ୍ରାହକଙ୍କୁ ଇଏମ୍ଆଇ ଶେଷ ମଧ୍ୟ ବଢ଼ିଯିବ। ପ୍ରକୃତରେ ଏସ୍ବିଆଇ ନିଜ marginal cost of lending rate ବା ଏମ୍ସିଏଲ୍ଆର୍ ରେଟ୍ରେ ବୃଦ୍ଧି କରିଛି। ଆଉ ଏନେଇ ବ୍ୟାଙ୍କ ଘୋଷଣା ମଧ୍ୟ କରିଛି। ତେବେ ନୂଆ ଦର 15 ଜୁଲାଇଠାରୁ ଲାଗୁ ହେବ। ଦ୍ୱିତୀୟ ବିବାହ ସମ୍ବନ୍ଧରେ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। ଯଦି ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଗାଇଡଲାଇନ୍ରେ କ'ଣ ଅଛି ତଥ୍ୟ ଜାଣନ୍ତୁ। ତେବେ ଦ୍ୱିତୀୟ ବିବାହ ପାଇଁ ଅନୁମତି ଦେବେ ସରକାର। ଯଦି ବିବାହ ପୂର୍ବରୁ ଅନୁମତି ନେଇନଥିବେ, ତେବେ ଏହା ବୈଧ ହେବ ନାହିଁ। ଦ୍ୱିତୀୟ ବିବାହ ପାଇଁ ବିହାର ସରକାର ଏଣିକି ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି। ବିହାର ସରକାରରେ କୌଣସି ସ୍ତରର କର୍ମଚାରୀଙ୍କ ଦ୍ୱିତୀୟ ବିବାହ ସେତେବେଳେ ବୈଧ ବୋଲି ବିବେଚନା କରାଯିବ, ଯଦି ଏଥିପାଇଁ ସରକାରଙ୍କଠାରୁ ଅନୁମତି ନିଆଯାଇଛି। ଯଦି ଦ୍ୱିତୀୟ ବିବାହ ବ୍ୟକ୍ତିଗତ ନିୟମ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ସରକାରଙ୍କଠାରୁ ଅନୁମତି ଗ୍ରହଣ କରାଯାଇ ନାହିଁ, ତେବେ ଏହି ବିବାହ ବୈଧ ହେବ ନାହିଁ। ତେବେ ସରକାରଙ୍କ ପୂର୍ବ ଅନୁମତି ବିନା ପ୍ରଥମ ସ୍ତ୍ରୀ ଜୀବିତ ଥିବାବେଳେ ବିବାହ କରିବାକୁ ଚୁକ୍ତି କରିପାରିବେ ନାହିଁ କିମ୍ବା ବିବାହ କରିପାରିବେ ନାହିଁ। ଏହିପରି ବିବାହରୁ ଜନ୍ମ ହୋଇଥିବା ଶିଶୁ ତାଙ୍କ ପିତାଙ୍କ ପରିଚୟ ନେଇ ସରକାରୀ ଚାକିରି କରିବାକୁ ଯୋଗ୍ୟ ହେବେ ନାହିଁ। ଏନ୍ଆଇଆର୍ଏଫ୍ ମେଡିକାଲ ରାଙ୍କିଙ୍ଗରେ ଭୁବନେଶ୍ୱର ଏମ୍ସକୁ ମିଳିଲା 26ତମ ସ୍ଥାନ। ତେବେ ନିଜର ଏକ ଦଶନ୍ଧିର ଗୌରବମୟ ଯାତ୍ରାରେ ଆଉ ଏକ ସଫଳ ଅଧ୍ୟାୟ ଯୋଡ଼ିଛି ଏମ୍ସ ଭୁବନେଶ୍ୱର। ଗତକାଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ତାଲିକାରେ ଏମ୍ସ ଭୁବନେଶ୍ୱରକୁ ଦେଶର ଶ୍ରେଷ୍ଠ ମେଡିକାଲ କଲେଜ ବର୍ଗରେ 26ତମ ସ୍ଥାନ ମିଳିଛି। ଆଉ ଗତବର୍ଷ ଏହି ଜାତୀୟ ଅନୁଷ୍ଠାନ ଏନ୍ଆଇଆର୍ଏଫ୍ ତାଲିକାରେ ଏହା 31ତମ ସ୍ଥାନରେ ଥିଲା। ତେବେ ଚଳିତ ବର୍ଷ ଏହା ପାଞ୍ଚଟି ସୋପାନ ଉପରକୁ ଉଠି 26ତମ ମାନ୍ୟତା ହାସଲ କରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷିବ, ସାତଟି ଜିଲ୍ଲାକୁ ଅରେଞ୍ଜ, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ସାମୁଦ୍ରିକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି।
ତେବେ ଏହାର ପ୍ରଭାବରେ ଆଗାମୀ ଆହୁରି 7ରୁ 10 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଆଉ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଣ୍ଡିଆ ରାଙ୍କିଙ୍ଗସ୍ 2022, କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଭାରତର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ମାନ୍ୟତା ବଜାୟ ରଖିଲା ଆଇଆଇଟି ମାଡ୍ରାସ। ତେବେ ଗତକାଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କର ଚଳିତ ଶିକ୍ଷାବର୍ଷର ରାଙ୍କିଙ୍ଗ ବା ଇଣ୍ଡିଆ ରାଙ୍କିଙ୍ଗସ୍ 2022 ପ୍ରକାଶ ପାଇଛି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ ପକ୍ଷରୁ ପ୍ରସ୍ତୁତ ଏହି ରାଙ୍କିଙ୍ଗକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉନ୍ମୋଚିତ କରିଛନ୍ତି। ତେବେ କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଭାରତର ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ଆଇଆଇଟି ମାଡ୍ରାସ ତାର ଶ୍ରେଷ୍ଠତ୍ୱ ବଜାୟ ରଖିଥିବାର କଥା ନ୍ୟାସନାଲ୍ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ କହିଛି। ସେହିପରି ଚଳିତ ବର୍ଷ ଇଣ୍ଡିଆ ରାଙ୍କିଙ୍ଗସ୍ 2022ରେ ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ବୋଲି ଏନ୍ଆଇଆର୍ଏଫ୍ରେ ଉଲ୍ଲେଖ କରିଛି। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। 1000 ଟପିଲା ରାଜ୍ୟରେ ଦୈନିକ ସଂକ୍ରମଣ। ପୁଣି ଥରେ ରାଜ୍ୟରେ ଫେରିପାରେ ଲକଡାଉନ୍। ତେବେ 18 ବର୍ଷରୁ କମ୍ ବୟସର 100 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେପଟେ ଆମ ଦେଶରେ ବି 20,000 ଉପରେ ଦୈନିକ କୋଭିଡ ସଂକ୍ରମଣ ରହିଛି। ଆଉ ଏବେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,39,073କୁ ବୃଦ୍ଧି ପାଇଛି। ଡଲାର ତୁଳନାରେ କମି ଚାଲିଛି ଟଙ୍କାର ମୂଲ୍ୟ। 1 ଡଲାର ମୂଲ୍ୟ ପାଖାପାଖି ଏବେ 80 ଟଙ୍କା। ତେବେ ଡଲାର ତୁଳନାରେ ହ୍ରାସ ପାଉଛି ଟଙ୍କାର ମୂଲ୍ୟ। ଗୋଟିଏ ଡଲାରର ମୂଲ୍ୟ ସର୍ବକାଳୀନ ହ୍ରାସ ପାଇ ପାଖାପାଖି 80 ଟଙ୍କାରେ ପହଞ୍ଚିଛି, ଯାହା ଭାରତୀୟ ଅର୍ଥନୀତି ଉପରେ ଚାପ ପକାଇଛି। କାରଣ ରପ୍ତାନୀ ତୁଳନାରେ ଭାରତ ଅଧିକ ଆମଦାନୀ କରିଥାଏ। ତେଣୁ ଏହାର ପ୍ରଭାବ ଭାରତର ପୁଞ୍ଜି ଭଣ୍ଡାର ଉପରେ ପଡ଼ିବା ସହ ଆମଦାନୀ ହେଉଥିବା ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଡଲାର ତୁଳନାରେ ଏବେ କମି ଚାଲିଛି ଟଙ୍କାର ମୂଲ୍ୟ। 1 ଡଲାରର ମୂଲ୍ୟ ଏବେ ପାଖାପାଖି 80 ଟଙ୍କା ରହିଛି। ମେସେଜ ଡିଲିଟ୍ ଅପସନ୍ର ସମୟସୀମା ବଢ଼ାଇବ ହ୍ୱାଟ୍ସଆପ୍। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖୁସି ଖବର। ୟୁଜରଙ୍କ ପାଇଁ ଆପ୍ରେ ନୂଆ ନୂଆ ଫିଚର ଏବେ ଆଣୁଛି ହ୍ୱାଟ୍ସଆପ୍। ଏହି ଆପ୍ରେ ମେସେଜ ଡିଲିଟ୍ ଅପସନ୍ର ପରିବର୍ତ୍ତନ ଆଣିବାକୁ ଏବେ ଯୋଜନା କରୁଛି ହ୍ୱାଟ୍ସଆପ୍। ୟୁଜରମାନେ ଚାହିଁଲେ ମେସେଜ କରିବାର 2 ଦିନ ପରେ ବି ତାକୁ ଡିଲିଟ୍ କରିପାରିବେ, ଯାହା ଉଭୟଙ୍କ ପଟୁ ଚାଟ୍ରୁ ଡିଲିଟ୍ ହୋଇପାରିବ। ଅର୍ଥାତ୍ ହ୍ୱାଟ୍ସଆପ୍ରୁ ଡିଲିଟ୍ ଫର୍ ଏଭ୍ରିୱାନ୍ ଅପସନ୍ର ଏବେ ସମୟସୀମା ବଢ଼ାଇବ ହ୍ୱାଟ୍ସଆପ୍। 73 ବର୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ପତ୍ନୀ ଇଭାନା ଟ୍ରମ୍ପଙ୍କ ଦେହାନ୍ତ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ପତ୍ନୀ ତଥା ତାଙ୍କ ପ୍ରଥମ ତିନି ସନ୍ତାନଙ୍କ ମା ଇଭାନା ଟ୍ରମ୍ପଙ୍କ 73 ବର୍ଷ ବୟସରେ ଦେହାନ୍ତ ହୋଇଛି। ଗୁରୁବାର ଦିନ ଟ୍ରମ୍ପ ନିଜେ ପ୍ରଥମ ପତ୍ନୀଙ୍କ ବିୟୋଗ ଖବର ପ୍ରକାଶ କରିଛନ୍ତି। ଆଉ ନିଜସ୍ୱ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୂର୍ବତନ ରାଷ୍ଟ୍ରପତି 76 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି, ନ୍ୟୁୟର୍କ ନଗରୀସ୍ଥିତ ନିଜ ବାସଭବନରେ ଇଭାନା ଟ୍ରମ୍ପଙ୍କର ଦେହାନ୍ତ ହୋଇଯାଇଛି। ଉଗ୍ରବାଦୀଙ୍କ ଆକ୍ରମଣ ଆଶଙ୍କା ଥିବାରୁ ବୋଲେବମ୍ ଯାତ୍ରା ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ଗୃହ ବ୍ୟାପାର ମନ୍ତ୍ରାଳୟ। ତେବେ ଉଗ୍ରବାଦୀମାନେ ଆକ୍ରମଣ କରିବାର ଆଶଙ୍କା ଥିବା ଦର୍ଶାଇ ଗୁରୁବାର ଦିନ ଆରମ୍ଭ ହୋଇଥିବା କାଉଡ଼ା ଯାତ୍ରା ବା ବୋଲେବମ୍ କରୁଥିବା କାଉଡ଼ିଆମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଠୋର କରିବା ଲାଗି କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟକୁ ଭିତ୍ତି କରି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ ସମେତ କେତେକ ରାଜ୍ୟ ପ୍ରତି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଆଜିଠୁ ଏଫ୍ଡି ଉପରେ ମିଳିବ ଅଧିକ ସୁଧ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ପକ୍ଷରୁ ରେପୋ ରେଟ୍ ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଲୋନ୍ ଉପରେ ସୁଧହାର ବଢ଼ିବା ବ୍ୟତୀତ ଜମାରାଶି ଉପରେ ମଧ୍ୟ ଏବେ ସୁଧହାର ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଗ୍ରାହକଙ୍କୁ ନିଜର ଜମାରାଶି ଉପରେ ଅଧିକ ସୁଧ ମିଳିବ। ଏହା ମଧ୍ୟରେ ସାର୍ବଜନୀନ bank state bank of India ବା ଏସ୍ବିଆଇ ସୁନିଶ୍ଚିତ ଜମାରାଶି ବା ଏଫ୍ଡି ଉପରେ ମିଳୁଥିବା ସୁଧର ହାରକୁ ବୃଦ୍ଧି କରିଛି। ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସରକାରଙ୍କ ପାଖରେ ନିଜସ୍ୱ ଇଣ୍ଟରନେଟ୍। ତେବେ କେରଳ ଦେଶର ଏକମାତ୍ର ରାଜ୍ୟ, ଯିଏ ଏବେ ନିଜସ୍ୱ ଇଣ୍ଟରନେଟ୍ ସୁବିଧା ହାସଲ କରିଛି। କେରଳ ଫାଇବର ଅପ୍ଟିକ୍ ନେଟୱାର୍କ ଲିମିଟେଡ୍କୁ ଦୂରସଞ୍ଚାର ବିଭାଗ ନିକଟକୁ ଇଣ୍ଟରନେଟ୍ ସେବା ପ୍ରଦାନ କରିବାର ଲାଇସେନ୍ସ ମିଳିଛି। ମୁଖ୍ୟମନ୍ତ୍ରୀ ପି ବିଜୟନ ଗୁରୁବାର ଦିନ କହିଛନ୍ତି ଯେ କେରଳ ଦେଶର ଏପରି ଏକମାତ୍ର ରାଜ୍ୟ, ଯାହା ପାଖରେ ନିଜସ୍ୱ ସ୍ୱତନ୍ତ୍ର ଇଣ୍ଟରନେଟ୍ ସେବା ରହିଛି। ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବା ପାଇଁ ଆଇଆଇଟି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ନାମରେ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା। ତେବେ ଲାଇସେନ୍ସ ମିଳିବା ପରେ ସମାଜରେ ଡିଜିଟାଲ ବିଭାଜନ ରୋକିବା ଉପରେ କାର୍ଯ୍ୟ କରାଯାଇପାରିବ ବୋଲି ସରକାର କହିଛନ୍ତି। ଏବେ ବିଦେଶରେ ବଢ଼ିବ ଗୌତମ ଆଦାନୀଙ୍କ ପତିଆରା, ଐତିହାସିକ ବନ୍ଦର ପାଇଲେ ଲିଜ୍ରେ। ତେବେ ଏସିଆ ମହାଦେଶର ସବୁଠୁ ଧନୀ ବ୍ୟବସାୟୀ ଗୌତମ ଆଦାନୀଙ୍କ ପତିଆରା ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। ତାଙ୍କ କମ୍ପାନୀ ଆଦାନୀ ପୋର୍ଟ ପୂର୍ବରୁ ଭାରତର ସବୁଠୁ ବଡ଼ ବନ୍ଦର ପରିଚାଳନାକାରୀ କମ୍ପାନୀ ଅଟେ। ଏବେ ଆଦାନୀ ପୋର୍ଟର ପତିଆରା ଦେଶ ବାହାରକୁ ଯାଇ ବିଦେଶରେ ମଧ୍ୟ ଦେଖିବାକୁ ମିଳିବ।
ଗୌତମ ଆଦାନୀଙ୍କ କମ୍ପାନୀ ଇସ୍ରାଏଲର ପ୍ରମୁଖ ବନ୍ଦର ହାଇଫା ପୋର୍ଟକୁ ପ୍ରାୟ 9500 କୋଟି ଟଙ୍କାରେ ଲିଜ୍ରେ ନେଇଛନ୍ତି। ନିଜେ ଇସ୍ରାଏଲ ସରକାର ଏହା ଘୋଷଣା କରିଛନ୍ତି ଏବଂ ଗୌତମ ଆଦାନୀ ମଧ୍ୟ ଟ୍ୱିଟରରେ ଏ ନେଇ ସୂଚନା ଦେଇଛନ୍ତି। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ଆଉ ଭିଡ଼ିଓରେ ଯଦି କିଛି ଚାହୁଁଛନ୍ତି ଚେଞ୍ଜେସ୍, ପରିବର୍ତ୍ତନ ଚାହୁଁଛନ୍ତି, ଯାହାଦ୍ୱାରା କି ଭିଡ଼ିଓ ଆହୁରି ଆଟ୍ରାକ୍ଟିଭ୍ ହେଇପାରିବ, ଆପଣଙ୍କୁ ଆହୁରି ଭଲ ଲାଗିପାରିବ, ନିଶ୍ଚିତ ତା ପାଇଁ କ'ଣ ସଜେସନ୍ ଦେବେ ତା ବି ଆପଣମାନେ କମେଣ୍ଟ କରି ଜଣାଇବେ।